ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି Space and Defence Odia News YouTube ଚ୍ୟାନେଲକୁ। Space and Defence Odia News YouTube channel ଆପଣମାନଙ୍କ ପାଇଁ ଡିଫେନ୍ସ, ସ୍ପେସ୍ ଆଉ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ତଥ୍ୟଗୁଡ଼ିକର ଉପସ୍ଥାପନା ପାଇଁ ସଂକଳ୍ପବଦ୍ଧ। ଆସନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେବେ, କେଉଁଠି ଏବଂ କେମିତି ଭାରତ ଚୀନକୁ ଯୁଦ୍ଧରେ ପରାସ୍ତ କରିଥିଲା। କିଛି ଲୋକ ଏହାକୁ ଛୋଟ ସଂଘର୍ଷ ମାନୁଥିବା ବେଳେ କିଛି ଏହାକୁ ଦ୍ୱିତୀୟ ଭାରତ ଚୀନ ଯୁଦ୍ଧ ବୋଲି ମାନିଥାନ୍ତି। 1949ରେ ଗୃହଯୁଦ୍ଧରୁ ନିବୃତ୍ତ ହେବା ପରେ କମ୍ୟୁନିଷ୍ଟ ସପୋର୍ଟେଡ୍ ଲୋକ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ଗଠନ କରିଥିଲେ, ଯାହା ଆଜି ଚାଇନା ନାଁରେ ନାମିତ। ଯେଉଁମାନେ ଚୀନକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଦେଖିବାକୁ ଚାହୁଁଥିଲେ, ସେମାନେ ଚାଇନା ଛାଡ଼ି ଏକ ଦ୍ୱୀପରେ ଆଶ୍ରୟ ନେଇଥିଲେ। ସେହି ଦ୍ୱୀପର ନାଁ ହେଉଛି ତାଇୱାନ। ସେଠାରେ ସେମାନେ ରିପବ୍ଲିକ୍ ଅଫ୍ ଚାଇନା ଗଠନ କରିଥିଲେ। ସେତେବେଳେ ମଧ୍ୟ ତିବ୍ବତ ଚାଇନାର ଅଂଶ ନଥିଲା। ଯାହାର ଫଳସ୍ୱରୂପ ଚୀନ ଭାରତର ପଡ଼ୋଶୀ ନଥିଲା। 1950 ମସିହାରେ ଚୀନ ତିବ୍ବତକୁ କବ୍ଜା କଲା ପରେ ଭାରତର ପଡ଼ୋଶୀ ଭାବେ ପରିଗଣିତ ହୋଇଥିଲା। 1914 ମସିହାରେ British colonial administrator Sir Henry McMahon Simla ଚୁକ୍ତି ହିସାବରେ ମ୍ୟାକମୋହନ ଲାଇନ୍ ତିଆରି କରାଇଥିଲେ, ଯାହା ବ୍ରିଟିଶ ଇଣ୍ଡିଆ ଏବଂ ତିବ୍ବତକୁ ନିଜ ନିଜର ପରିସୀମାକୁ ଦର୍ଶାଇଥିଲା। କିନ୍ତୁ ଚାଇନା ତିବ୍ବତକୁ ଅକ୍ତିଆର କଲା ପରେ ଚାଇନା ସେହି ସୀମାକୁ ମାନିବାକୁ ନାରାଜ। ଅକ୍ସାଇ ଚୀନ ଏବଂ ଅରୁଣାଚଳ ପ୍ରଦେଶ ବର୍ଡରକୁ ନେଇ ଚୀନ ଓ ଭାରତ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଅକ୍ସାଇ ଚୀନକୁ ଚାଇନା ସିନଜିଆଙ୍ଗ ପ୍ରୋଭିନ୍ସର ପାର୍ଟ ବୋଲି କ୍ଲେମ୍ କରିବା ସହିତ ତିବ୍ବତ ଏବଂ ସିନଜିଆଙ୍ଗକୁ ଯୋଡ଼ିବା ପାଇଁ ନ୍ୟାସନାଲ ହାଇୱେ ତିଆରି ମଧ୍ୟ କଲା। 1959ରେ ମଧ୍ୟ ତିବ୍ବତରେ ଚୀନ ବିରୁଦ୍ଧରେ ଜନ ଆନ୍ଦୋଳନ ତୀବ୍ର ରୂପ ନେଲା। ଚୀନ ତିବ୍ବତର ଜନସାଧାରଣଙ୍କ ଉପରେ କଠୋର ଅତ୍ୟାଚାର କରିବା ଆରମ୍ଭ କରିଦେଲା। ତିବ୍ବତର ତତ୍କାଳୀନ ପଲିଟିକାଲ ଲିଡର ଏବଂ ଧର୍ମଗୁରୁ ଦଲାଇ ଲାମା ଭାରତର ଶରଣରେ ଆସି ନିର୍ବାସିତ ଜୀବନଯାପନ କଲେ। ଚୀନ ଭାରତକୁ ଦଲାଇ ଲାମା ଶରଣକୁ ନେଇ ମଧ୍ୟ ଚେତାବନୀ ଦେଇଥିଲା। ଭାରତ ସରକାର ଦଲାଇ ଲାମାଙ୍କୁ ସ୍ୱାଗତ କରିବା ସହ ଚୀନକୁ ଦେଖାଇ ଦେଇଥିଲା ଯେ ଭାରତ ଚୀନର ଧମକକୁ ଡରେ ନାହିଁ ବୋଲି। ତେଣୁ ଅକ୍ସାଇ ଚୀନ ଏବଂ ଅରୁଣାଚଳ ପ୍ରଦେଶରେ ଚୀନର କ୍ଲେମ୍ କରିବାକୁ ଭାରତର ଖଣ୍ଡନ ଏବଂ ଭାରତରେ ଦଲାଇ ଲାମାଙ୍କୁ ଆଶ୍ରୟ ଦେବା କାରଣରୁ 1962ରେ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିଲା ଯୁଦ୍ଧ। ଏହି ଯୁଦ୍ଧରେ ଚୀନ ଭାରତକୁ ଧୋକା ଦେଇ ଜିତି ଯାଇଥିଲା। ଏହି ପରାଜୟ ଭାରତୀୟ ରାଜନୈତିକ ନେତା ଏବଂ ସାମରିକ ବିଭାଗ ଉପରେ ଏକ ମାନସିକ ଚାପ ପକାଇ ରଖିଥିଲା। ଭାରତୀୟ ଜନସାଧାରଣ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। 1890 ମସିହାରେ ସିକିମ୍ Princely State of British India ହୋଇଥିଲା ଏବଂ ଭାରତର ସ୍ୱାଧୀନତା ପରେ ମଧ୍ୟ ସିକିମ୍ ଭାରତ ସହିତ ସମାନ ଷ୍ଟେଟସ୍ ବଜାୟ ରଖିଥିଲା। 1962 ମସିହା ଚାଇନା ଇଣ୍ଡିଆ ଯୁଦ୍ଧ ପରେ ଚାଇନା ସିକିମକୁ ହାତେଇବା ଆଶାରେ ସିକିମର ବର୍ଡରରେ ଛୋଟ ଛୋଟ ସଂଘର୍ଷ ଜାରି ରଖିଥିଲା। ଯେହେତୁ ଭାରତ 1962 ମସିହା ଯୁଦ୍ଧରେ ହାରିଯାଇଥିଲା, ତେଣୁ ଭାରତୀୟ ସେନା ଚୀନ ବର୍ଡରରେ ସୈନ୍ୟ ଦ୍ୱିଗୁଣିତ କରିବା ସହିତ ପ୍ରଚୁର ପରିମାଣରେ ଗୋଳା ବାରୁଦ ଗଚ୍ଛିତ ରଖିଥିଲେ। ତଥାପି ଭାରତ ସରକାର ଚୀନ ସହିତ ଆଗ୍ରେସିଭ ବଦଳରେ ଡିଫେନ୍ସିଭ ମୋଡରେ କାର୍ଯ୍ୟ କରୁଥିଲେ। 1965 ମସିହାରେ ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲୁଥିଲା, ସେତେବେଳେ ଚୀନ ଭାରତକୁ ଅନ୍ତିମ ଚେତାବନୀ ଦେଇଥିଲା ନାଥୁଲା ପାସ୍ ଏରିଆରୁ ଭାରତୀୟ ସେନାକୁ ଖାଲି କରିବାକୁ। ଭାରତ ସରକାର ଏବଂ ସିନିୟର ଅଫିସରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଜିଓସି 17 ମାଉଣ୍ଟେନ୍ ଡିଭିଜନର ଲେଫ୍ଟନାଣ୍ଟ ଜେନେରାଲ ସଗତ ସିଂ ନାଥୁଲାରୁ ହଟିଯିବାକୁ ସିଧା ସିଧା ମନା କରିଦେଇଥିଲେ। ଆପଣମାନଙ୍କୁ ଆମେ କହିଦେବାକୁ ଚାହୁଁ କି ଲେଫ୍ଟନାଣ୍ଟ ଜେନେରାଲ ସଗତ ସିଂଙ୍କ ଏହି ନିଷ୍ପତ୍ତି ଭାରତକୁ ସିକିମ୍ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ହରାଇବାରୁ ବଞ୍ଚାଇଦେଲା। ଅନ୍ୟଥା ଚୀନ ସିକିମ୍ ସହିତ ସିଲିଗୁଡ଼ି କରିଡର ନିଜ ଅକ୍ତିଆରରେ ନେବା ସହ ସମ୍ପୂର୍ଣ୍ଣ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ଭାରତକୁ ଅଲଗା କରିଦେଇ ପାରିଥାନ୍ତା। 1967 ମସିହା ସେପ୍ଟେମ୍ବର 7 ତାରିଖରେ ଯେତେବେଳେ ଭାରତୀୟ ସେନା ସିକିମ୍ ବର୍ଡରରେ ତାରଜାଲି ବାନ୍ଧିବାକୁ ଯାଇଥିଲେ, ସେତେବେଳେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ସେଥିରେ କିଛି ଯବାନ ମଧ୍ୟ କ୍ଷତାହତ ହୋଇଥିଲେ। ସେପ୍ଟେମ୍ବର 11 ତାରିଖ ସକାଳେ ଭାରତୀୟ ସେନା ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ସମାଧାନ ପାଇଁ ଚୀନର ପଲିଟିକାଲ କମିଶନର ଏବଂ ଭାରତୀୟ ଲେଫ୍ଟନାଣ୍ଟ ମେଜର ଜେନେରାଲଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିଲା। କିଛି କ୍ଷଣ ପରେ ଚୀନ ସୈନିକମାନେ ଭାରତୀୟ ସେନା ଉପରେ ମେସିନ୍ ଗନ୍ ଏବଂ ତୋପ ସାହାଯ୍ୟରେ ପ୍ରଖର ଆକ୍ରମଣ ଆରମ୍ଭ କରିଦେଇଥିଲେ। ଯେହେତୁ ହଠାତ୍ ଏତେ ବଡ଼ ଧରଣର ଆକ୍ରମଣ ହୋଇଥିଲା, ତେଣୁ ଭାରତ ତାର କିଛି ବୀରପୁତ୍ରଙ୍କୁ ଶହୀଦର ତାଲିକାରେ ଯୋଗ କରିବାକୁ ବାଧ୍ୟ ହୋଇଥିଲା। ତତ୍ପଶ୍ଚାତ ଭାରତୀୟ ସେନାର ତୋପର ଗର୍ଜନ ହିମାଳୟ ଶିଖରକୁ ଚିରି ଚୀନର କର୍ଣ୍ଣରୋଧ କରିଦେଲା। 4 ଦିନ ଏବଂ 4 ରାତି ଭାରତୀୟ ଶୌର୍ଯ୍ୟବାନ ସୈନିକଗଣ ଅଜସ୍ର ଶକ୍ତିର ପରାକାଷ୍ଠାର ପ୍ରମାଣ ଦେଇ ଚୀନକୁ ନତମସ୍ତକ କରିବାକୁ ବାଧ୍ୟ କରିଦେଇଥିଲେ। ଚୀନର ଡ୍ରାଗନକୁ ନର୍କଗାମୀ କରି ଭାରତର ରୟାଲ ବେଙ୍ଗଲ ଟାଇଗର ସ୍ୱରୂପ ସୈନିକମାନେ ତିରଙ୍ଗାକୁ ଉଡ଼ାଇଥିଲେ ହିମାଳୟ ବକ୍ଷ ନାଥୁଲାରେ। ସେହି ତିରଙ୍ଗାରୁ ଭାସି ଆସୁଥିଲା ଭାରତ ମାର ଖିଲି ଖିଲି ହସ। ଆପଣମାନଙ୍କୁ ଆମେ କହିବାକୁ ଚାହୁଁ କି ଅକ୍ଟୋବର 1 ତାରିଖରେ ପ୍ରତିଶୋଧର ଅଗ୍ନିରେ ଉଜ୍ଜ୍ୱଳିତ ଚୀନ ଗୋଲା ଘାଟିରେ ପୁଣି ଆକ୍ରମଣ କରିଥିଲା ଭାରତ ମାତାକୁ। ହେଲେ ଭାରତ ମାତାର ଶୌର୍ଯ୍ୟବାନ ବୀର ସୈନିକ ମାତ୍ର ଗୋଟିଏ ଦିନରେ ବାଧ୍ୟ କରିଥିଲେ ଚୀନକୁ 3 କିଲୋମିଟର ପଛକୁ ଯିବାକୁ। ଏହି ଯୁଦ୍ଧରେ ମୁଖ୍ୟ ନାୟକ ସାଜିଥିଲେ ମେଜର ଜେନେରାଲ ସଗତ ସିଂ। ଏହି ଯୁଦ୍ଧ ପରେ Brigadier Rai Singh Yadav, Lieutenant Colonel Mahatma Singh, Major Harbhajan ସିଂଙ୍କୁ ମହାବୀର ଚକ୍ର ପଦବୀରେ ସମ୍ମାନିତ କରାଯାଇଥିବା ବେଳେ କ୍ୟାପ୍ଟେନ୍ ପୃଥ୍ୱୀ ସିଂ ଦାଗର, ହାବିଲଦାର ଲକ୍ଷ୍ମୀଚାନ୍ଦ ଏବଂ ସିପାହୀ ଗୋକଲ ସିଂଙ୍କୁ ବୀରଚକ୍ରରେ ସମ୍ମାନିତ କରାଯାଇଥିଲା। ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ପାଇଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ମଧ୍ୟ କରି ବେଲ୍ ଆଇକନ୍କୁ ଦବାଇ ଦେବେ। Thanks for watching. Jay Jagannath.